ବର୍ଷା ପାଇଁ ହେଲା ଅଣ୍ଡିରା ବିବାହ। ଗାଁରେ ଭୋଜି ଭାତର ଆୟୋଜନ। ରୀତିନୀତିରେ ହେଲା ସମଲିଙ୍ଗୀ ବାହାଘର। ବାଜା ବାଜୁଛି, ବାଣ ଫୁଟୁଛି ଆଉ ନାଚି ନାଚି ଯାଉଛନ୍ତି ବରଯାତ୍ରୀ। ଥଣ୍ଡା ପାନୀୟର ଆୟୋଜନ ସାଙ୍ଗକୁ ନାନା ଭୋଜିଭାତ ପରସି ଦିଆଯାଉଛି। ପୁରା ଜାକଜକମରେ ଚାଲିଛି ବିବାହ କାର୍ଯ୍ୟକ୍ରମ। ହେଲେ ଏଇଟା ଗୋଟେ ପୁଅ ଝିଅ ବିବାହ ନୁହେଁ, ବରଂ ଚାଲିଛି ଦୁଇ ପୁରୁଷଙ୍କ ବିବାହ। ପୂର୍ବ ପରମ୍ପରା ବିଶ୍ୱାସକୁ ବଜାୟ ରଖି ଏମିତି ବିବାହରେ ସାମିଲ ହୋଇଛନ୍ତି ପୁରା ଗାଁ ଲୋକେ। କାରଣ ଗାଁରେ ପରମ୍ପରା ରହିଛି, ଅଣ୍ଡିରା ବିବାହ କଲେ ବର୍ଷା ହୁଏ। ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତ ଗମ୍ଭୀରିଆ ଗାଁରେ। ଏଲ୍ନିନୋର ପ୍ରଭାବ ଯୋଗୁଁ ମୌସୁମୀ ଓଡ଼ିଶା ଛୁଇଁ ସାରିଥିଲେ ମଧ୍ୟ ଓଡ଼ିଶାରେ ହଜିଯାଇଛି ବର୍ଷା। ଆଉ ଲୋକ କଥା ଅନୁଯାୟୀ ଏହି ସ୍ଥାନରେ ଅଣ୍ଡିରା ବିବାହ କଲେ ବର୍ଷା ହୁଏ। ସେଥିପାଇଁ ଏହି ପରମ୍ପରାକୁ ମନେ ପକାଇ ଏଲ୍ନିନୋର ପ୍ରଭାବକୁ ହ୍ରାସ କରିବା ପାଇଁ ଅଣ୍ଡିରା ବିବାହ କରିଛନ୍ତି ଗମ୍ଭୀରିଆ ଗାଁ ଲୋକେ। ଚାଷୀମାନଙ୍କର ବିଶ୍ୱାସ ଅଛି, ଅଣ୍ଡିରା ବିବାହ କଲେ ବର୍ଷା ହେବ। ସେହି ବିଶ୍ୱାସରେ ମାଙ୍କ ନିକଟରେ ବିବାହ ସମ୍ପନ୍ନ କରୁଛନ୍ତି ଗ୍ରାମବାସୀ। ଶହ ଶହ ବରଯାତ୍ରୀ ସାଙ୍ଗକୁ ରୋଷଣୀ ସହିତ ଡିଜେର ତାଳେ ତାଳେ ନାଚୁଛନ୍ତି ବରଯାତ୍ରୀ। ଯେବେ ଏହି ବାହାଘର କରାଯାଏ, ବାହାଘର ସରିବା ପରେ ବର୍ଷା ହୁଏ ବୋଲି କହିଛନ୍ତି ଗ୍ରାମବାସୀ।
ଅନୁଷ୍ଠାନ ଆମର ଥିଲା, କିନ୍ତୁ ଆଜି ତାକୁ ଆମେ ଛାଡ଼ିବାରୁ 10-15 ବର୍ଷ ହେଲା, ଆଉ ବର୍ଷା ପାଣି କିଛି ହେଉନି। ନଈ ନାଳ ଶୁଖିଲାଣି, ଟ୍ୟୁବୱେଲରେ ପାଣି ଦେଉନି। ଆମର ମକୁନ୍ଦପୁର ପାଖରୁ ବନ୍ଦାଳ ପର୍ଯ୍ୟନ୍ତ ବହୁତ ଆମେ ହଇରାଣରେ ଅଛୁ। ଆଉ ତେଣୁକରି ଆମର ଗୋଟେ ବିଶ୍ୱାସ ଯେ ଏଇ ଅନୁଷ୍ଠାନକି ବଞ୍ଚେଇ ରଖିଲେ କି ଆଗାମୀ କି ଆହୁରି ରଖି ବଢ଼େଇଲେ ଆମେ ଏଥିରୁ ପାର ପାଇବୁ ବୋଲି ବିଶ୍ୱାସ ଅଛି।
ବିବାହ ମଧ୍ୟ ରୀତିନୀତିରେ ହେଉଛି। ହରିବୋଲ ହୁଳହୁଳିରେ କମ୍ପୁଛି ପୁରା ପରିବେଶ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା। ଖୁସିରେ ବିଭୋର ସ୍ଥାନୀୟ ଲୋକେ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ବର କନ୍ୟାକୁ ଦେଖିବା ପାଇଁ। କିଏ ନାଚୁଛି ତ ଆଉ କିଏ ଥଣ୍ଡା ଦେଉଛି, ପୁଣି କିଏ ଖୁସିରେ ଏହି ଦୃଶ୍ୟକୁ ମୋବାଇଲରେ ରେକର୍ଡ କରୁଛି। ସତେ ଯେମିତି ଗାଁକୁ ଜଣେ ନୂଆ ଅତିଥି ଆସୁଛି। ଗ୍ରାମବାସୀଙ୍କ ପାଇଁ ବର ହୋଇ ଖୁଆଇଥିବା କହିଛନ୍ତି ବର ଓ କନ୍ୟା।
ଇଏ ଯେଉଁ ପରମ୍ପରା ହେଇଛି, ଯେଉଁ କହୁଛନ୍ତି ଅଣ୍ଡିରା ବାହାଘର, ଯେଉଁଟା ଅଣ୍ଡିରା ବାହାଘର, ବିଶ୍ୱାସ ଅଛି, ଭଗବାନ ପାଖରେ ବିଶ୍ୱାସ ଅଛି ବର୍ଷା ହେବ ବୋଲି।
ଆମ ପୂର୍ବ ପୁରୁଷରୁ ଏଇଟା ହେଇ ଆସିଛି, ସେଥିପାଇଁ ଆମେ ଅଣ୍ଡିରା ହେଇଯାଇଛୁ। ବାହାଘର ହେଲେ ଆମର ବର୍ଷା ହବ, ଚାଷୀ କୂଳ ହସିବ।
ଯେ ବର୍ଷା ନାହିଁ, ତେଣୁ ଏଠି ଆଉ ଚାଷ କାର୍ଯ୍ୟ ବ୍ୟାଘାତ ହୋଇଛି। ବହୁ ବର୍ଷ ପୂର୍ବରୁ ଆମେ ଦେଖିଛୁ, ଆମ ପୂର୍ବପୁରୁଷମାନେ ଏମିତି କରନ୍ତି, ସମଲିଙ୍ଗୀ ବିବାହ କରନ୍ତି ବା ଅଣ୍ଡିରା ବିବାହ। ଅଣ୍ଡିରା ବିବାହ ଏଇଟା ହେଉଛି ପୃଥିବୀରେ ବିରଳ, ଏ ଅଞ୍ଚଳରେ ବିରଳ। ତେଣୁ ନିଶ୍ଚିତ 24 ଘଣ୍ଟା ଭିତରେ ବର୍ଷା ହେବ ବୋଲି ଆମର ବିଶ୍ୱାସ ଅଛି। ପୂର୍ବପୁରୁଷମାନେ କରୁଥିଲେ, ଆଜି ଆମେ କରିକି ଦେଖାଇଲୁ।
ଗୋଟେ ପଟେ ଧର୍ମ, ପରମ୍ପରା ଓ ବିଶ୍ୱାସ, ଅନ୍ୟପଟେ ଏଲନିନୋର ପ୍ରଭାବ। ପ୍ରାକୃତିକ ଦୁର୍ବିପାକ ବି ପ୍ରଥା ପରମ୍ପରା ଆଗରେ ହାର ମାନେ ବୋଲି କହିଛନ୍ତି ଗାଁ ଲୋକେ। କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।